ଖଣ୍ଡପଡ଼ା ଏସଡିପିଓ ଗୋଟେ ଚରିତ୍ରହୀନ ଲୋକ। ଏ କେସ୍କୁ ନେଇ ଆଗରୁ 7 ଥର ଆସିଲାଣି ଜନସାଧାରଣ ପାଖକୁ ଖବର। ସେ ଭଲ ସ୍ତ୍ରୀ ଲୋକ ଦେଖିଲେ ତାଙ୍କ ସ୍ୱାମୀ କହୁଛନ୍ତି ଆରେଷ୍ଟ କରିଦେବି ଯଦି ମୋ ପାଖରେ ନ ଶୋଇବୁ। ଇଏ ଗୋଟେ ଭଦ୍ର ମହିଳା କହୁଛନ୍ତି କିଟ୍ସ ପାଖରେ ଗୋଟେ ଭଲ ହୋଟେଲ ଅଛି, ସେଠି ଶୋଇବା, ନହେଲେ ପୁରୀ ଯିବା। ଆଉ ଟାଣ ଅଛି ନା ନରମ ଅଛି ଟିକେ ମୁଁ ହାତ ମାରି ଦେଖେ। ଏଗୁଡ଼ା କଥା? ଏଗୁଟା ଏସଡିପିଓ, ଏଗୁଡ଼ା ଡକାୟତ କଥା, ଚରିତ୍ରହୀନ ଲୋକ, ଏ ଷ୍ଟାର କଳଙ୍କିତ ହେଉଛି। ତେଣୁ ହେ ମୋହନ ମାଝୀ, ହେ ଚିଫ୍ ସେକ୍ରେଟାରୀ ମହୋଦୟା, ହେ ଡିଜି, ଆଜି ତାକୁ ସସ୍ପେଣ୍ଡ କର, ଇନକ୍ୱାରି କର। ସେ କାହିଁକି ଏମିତି ଉତ୍ପାତ ହେଉଛି? ଏତେ ଚରିତ୍ରହୀନ ଲୋକ, ତାକୁ କଲିକତା ବେଶ୍ୟା ପଡ଼ାରେ ଛାଡ଼ିଦିଅ, ସେ ସେଇଠି ବୁଲୁଥାଉ, ଭଲ ହେବ। ଛି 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 ଛି, ଅତି ଲଜ୍ଜିତ ଏକଦମ। ଏଭଳିଆ ଉତ୍ତର ଦେବା ମୋ ପାଖକୁ ଠିକ୍ ନୁହଁ। ମୋର ମତ, Mohan Majhi, chief secretary, home secretary, DG police, immediate Khandapada SDPO file ପ୍ରଧାନର ଫାଇଲ୍ ମଗେଇ ଆଗ ସସ୍ପେଣ୍ଡ କର, ତାକୁ ଜେଲ୍ ପଠା।
ଆଜ୍ଞା, ଇଏ ଅତି ଅତି ନିକଟରେ ଦେଖିବା ସମାନ ଘଟଣା ଅନୁଗୁଳରେ ହେଇଥିଲା।
ତା କଣ୍ଡୁ ମରିଯାଉ।
ଜଣେ ମହିଳା ପୋଲିସ କର୍ମଚାରୀ ମଧ୍ୟ ଆର୍ଆଇଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଏବେ ସମାନ ଘଟଣା, ଇଏ ବଡ଼
ଏ ପୁଲିସ ବିଭାଗଟା ମାନେ ଏକଦମ କୋଲାପ୍ସ କରିଯାଉଛି। ପୋଲିସ ବିଭାଗ ପ୍ରତି ଲୋକଙ୍କର ରିଗାର୍ଡ ରହିଛି, ଧନ ଜୀବନ ରଖିବା ଦାୟିତ୍ୱ ସେମାନଙ୍କର। ସେମାନେ ଯଦି ଏଇଭଳିଆ ଚରିତ୍ରହୀନ ହେଇ କରିବେ, ଏ ଶାସନ ରହିବ କେମିତି? ମୋହନ ମାଝୀ କଡ଼ାକଡ଼ି କରାଏ। ଏ ଚିଫ୍ ସେକ୍ରେଟାରୀ, ଖାଲି ବୁଲିଲେ ହେବନି, ଆପଣ ସଚିବାଳୟ ରହି ଶାସନ କରନ୍ତୁ। ଏଠି ସେଠି ବୁଲି କ'ଣ ଆପଣ ଷ୍ଟେଟମେଣ୍ଟ ଦେଉଛନ୍ତି? ସେଗୁଡ଼ା ଭଲ ହେଉନି। ଚିଫ୍ ସେକ୍ରେଟାରୀ ସେକ୍ରେଟେରିଏଟ୍ର ମାଲିକ, ସୁପ୍ରିମ ଆଡମିନିଷ୍ଟ୍ରେସନର କଣ୍ଟ୍ରୋଲ କର। ଝିମେଇ ଗଲା ଏକଦମ ଓଡ଼ିଶା, ପଛେଇ ଗଲା ଓଡ଼ିଶା। ଚରିତ୍ରହୀନରେ ପୁଲିସ ଅଫିସର ଗୁଡ଼ା କ'ଣ ହେଉଛନ୍ତି ଦେଖ, ଦାଗି ହେଇଗଲେଣି କର୍ମଚାରୀ ଗୁଡ଼ାକ ପଇସା ଖାଇ ଖାଇକି। ଟିକେ କଡ଼ାକଡ଼ି କର। ନାରୀ ନିର୍ଯାତନା ସୀମା ରହୁନି, ଚୋରିର ସୀମା ରହୁନି, ରେପର ସୀମା ରହୁନି, ବନ୍ଧୁକ ଚାରିଆଡ଼େ, ଚାରିଆଡ଼େ ଛୁରୀ। ତୁରନ୍ତ ଏହାର ପରିବର୍ତ୍ତନ କରାଅ, ନହେଲେ ବିରାଟ ବିପ୍ଳବ ହେବ, ସମ୍ଭାଳି ପାରିବନି ମୋହନ ମାଝୀ ତମେ।
ଏଇଭଳି ହେଲେ ଯୁବତୀ ଆଉ ମହିଳାମାନେ ଥାନାକୁ ଯିବେନି, ଭୟ କରିବେ।
ଓହ, ଏଭଳିଆ ହେଲେ କିଏ ଯିବ ଥାନାକୁ? ନ୍ୟାୟ କେଉଁ ପାଇବ? ସେ ତ ଯାଇ ନ୍ୟାୟ ନାଁରେ ଶିକାର ହେଇଯାଉଛି, ଯେମିତି ଖଣ୍ଡପଡ଼ାରେ ହେଇଛି ଏ ପରିସ୍ଥିତି। ଅତି ନିନ୍ଦନୀୟ କଥା।
କାଲି ନରେନ୍ଦ୍ର ମୋଦି।